ତୁ କେଉଁଠି ବି ରହିପାରିବୁନି। ତାକୁ ବହୁତ ଟର୍ଚର କରିବୁ। ଆମ ସାମ୍ନାରେ ବହୁତ ଭାଷା ଖରାପ କରିକି ତାକୁ କହିଲା, ତାକୁ ଭାରି ବାଧିଲା। ତାପରେ।
ଭାରି ପଡ଼ିଲା ଅପମାନ, ଜୀବନ ହାରିଲେ ଛାତ୍ର। ଯାଜପୁର ଜିଲ୍ଲା କୁଆଖିଆ ଥାନା ଓଡ଼ିଶା ପଞ୍ଚାୟତ ଅଣ୍ଢେଇକାଡ଼ାରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। କଲେଜ କର୍ତ୍ତୃପକ୍ଷଙ୍କ ଅପମାନ ପଡ଼ିଛି ଭାରି। ଘରୋଇ କଲେଜରେ ପଢୁଥିବା ଯୁକ୍ତ 2 ଛାତ୍ର ଜଣକ କଲେଜ କର୍ତ୍ତୃପକ୍ଷଙ୍କ ଅପମାନ ଓ ନିର୍ଯାତନା ସହି ନପାରି ଶେଷରେ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ଆଣିଛନ୍ତି ଛାତ୍ର ଜଣକର ବାପା। ଘଟଣାଟି ଥିଲା ଏପରି ଯେ ସମ୍ପୃକ୍ତ କର୍ତ୍ତୃପକ୍ଷ ଛାତ୍ରଙ୍କ ନାମରେ ଚୋରି ଅଭିଯୋଗ ଆଣି ସର୍ବସମ୍ମୁଖରେ ତାଙ୍କୁ ଆଣ୍ଠେଇ ଦେବାରୁ ଘଟିଛି ଏଭଳି ଘଟଣା। ଅପମାନ ସହି ନପାରି ସେ ଘରକୁ ଆସି ବିଷ ପିଇ ଆତ୍ମହତ୍ୟା କରିଥିବା ପରିବାର ଲୋକେ କୁଆଖିଆ ଥାନାରେ ଆଣିଛନ୍ତି ଅଭିଯୋଗ। ସୂଚନା ମୁତାବକ ଅଣ୍ଠେଇକୋଡ଼ା ଗ୍ରାମର ବାଙ୍କବିହାରୀ ପଣ୍ଡାଙ୍କ ପୁଅ ଆଶିଷ ଜାରକାସ୍ଥିତ ରେନସା ନାମକ ଏକ ଘରୋଇ କଲେଜରେ ଯୁକ୍ତ 2 ବିଜ୍ଞାନ ଶ୍ରେଣୀର ଦ୍ୱିତୀୟ ବର୍ଷ ଛାତ୍ର ଓ ସେ ହଷ୍ଟେଲରେ ରହି ପାଠ ପଢୁଥିଲେ। ତେବେ କଲେଜ କର୍ତ୍ତୃପକ୍ଷ ତାଙ୍କ ନାମରେ ଚୋରି ଅଭିଯୋଗ ଆଣିବାରୁ ପରିବାର ଲୋକେ ଆଶିଷକୁ 2 ଦିନ ତଳେ ଘରକୁ ନେଇ ଆସିଥିଲେ। ଗତକାଲି ରାତିରେ ଖାଇ ପିଇ ଶୋଇବା ପରେ ସେ ବିଷ ପିଇ ଦେଇଥିଲେ। ଏ ସମ୍ପର୍କରେ ଜାଣିବା ପରେ ପରିବାର ଲୋକ ତାଙ୍କୁ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ମାତ୍ର ଅବସ୍ଥା ଗୁରୁତର ଥିବାରୁ ପ୍ରାଥମିକ ଚିକିତ୍ସା ପରେ ଡାକ୍ତର ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇ ଦେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ବିଳମ୍ବିତ ରାତିରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକଙ୍କ ଅଭିଯୋଗ ଅନୁଯାୟୀ କଲେଜରେ ଟଙ୍କା ଓ ମୋବାଇଲ ଚୋରି କରିଥିବା ଦର୍ଶାଇ ତାଙ୍କ ପୁଅକୁ ସମସ୍ତଙ୍କ ସାମ୍ନାରେ ଆଣ୍ଠେଇ ଦେବା ସହ ମାଡ଼ ମାରିଥିଲେ। ବିଭିନ୍ନ କଟୁ କଥା କହି ଭର୍ତ୍ସନା ମଧ୍ୟ କରାଯାଇଥିଲା। ଏହାପରେ ତାଙ୍କୁ କଲେଜରୁ ଘରକୁ ପଠାଇ ଦିଆଯାଇଥିଲା। ଫଳରେ ସେ ମାନସିକ ସ୍ତରରେ ଭାଙ୍ଗି ପଡ଼ିଥିଲେ। ଏଭଳି ଅପମାନ ସହ୍ୟ କରି ନପାରି ପୁଅ ଆତ୍ମହତ୍ୟା ଭଳି ଚରମ ପଦକ୍ଷେପ ନେଇଥିବା ଆଶିଷଙ୍କ ବାପା ବାଙ୍କବିହାରୀ ପଣ୍ଡା ଅଭିଯୋଗ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କୁହନ୍ତି ବାଙ୍କବିହାରୀ।
ମୁଁ ରେନେସା କଲେଜ ଜାରକା 27 ତାରିଖ ଦିନ ଇନଷ୍ଟଲମେଣ୍ଟ ନେଇକି ଯାଇଥିଲି। ପିଲାକୁ ଦେଖିକି ଆଇନି। ସେ କ୍ଲାସ୍ ବି କରୁଥିଲା, ସବୁ କରୁଥିଲା, କିଛି ନାହିଁ। ମୁଁ ପଚାରି ପଚାରିକି ପଇସା ଦେଇକିରି ଆସିନି। ଆମକୁ ଫୋନ୍ ସେ ତାଙ୍କ ମ୍ୟାଡ଼ାମ୍ ଯିଏ ବୁଝୁଛନ୍ତି କ୍ଲର୍କ ଯଶୋଦା ମ୍ୟାଡ଼ାମ୍ ଫୋନ୍ କଲେ 7ଟା 8ଟା ବେଳେ। କହିଲେ ତୁମ ପିଲାର ଏମିତି ଏମିତି କ'ଣ କେସ୍ ହେଇଛି ଆଉ ତୁମେ ଆସ। ମୁଁ କ'ଣ ହେଇଛି ନା ତୁମେ ଆସ, ଆମର ଯିଏ ଓନର୍ ବିଭୂତି ସାର୍ ଅଛନ୍ତି, ସେ 11ଟା ବେଳକୁ ପଳେଇବେ, ତୁମେ ଆସ। ମୁଁ କହିଲି ଉପରଓଳି ଗଲେ ନା ହେବନି, ତୁମେ ଏବେ ଆସ। ଆମେ ଯାଇକି 10ଟା 15-20 ସୁଦ୍ଧା ପହଞ୍ଚିଲୁ। ଦେଖିଲା ବେଳକୁ ବିଭୂତି ସାର୍ ନାହାନ୍ତି। ତାଙ୍କର ଯେଉଁ ଚିନୁ ଆଉ କାହ୍ନା ବୋଲି ଦୁଇ ଜଣ, ଜଣେ ସେ ଯେଉଁ ପିଲା ନେଇକି ରଖେ, ସିଏ କ'ଣ ତାଙ୍କର ବୁଝାବୁଝି କଲେ। ସେ ଇଏ ଯାହା କହିବେ ସିଏ ତାଙ୍କ ଯେଉଁ ବିଭୂତି ସାର୍ ସେ ମାନେ ଇଏ ଯାହା ଇନଷ୍ଟ୍ରକ୍ସନ୍ ଦେବେ, ପିଲା କ'ଣ ହେଇଛି କ'ଣ ନାହିଁ, ସିଏ ଆଉ କାହ୍ନା। ଆ ନାଁରେ କ'ଣ ସେ ଯେଉଁ ଚାରିଟା ପିଲା, ସେ ତା ନାଁ କାଙ୍ଗୁଲୁ, ଭଲ ନାଁ ନାହାନ୍ତି, ଅର୍ଦ୍ଧେନ୍ଦୁ ନା ଶୁଭେନ୍ଦୁ କହନ୍ତି।
ସେ ଯାଉ, ସେମାନେ କ'ଣ ଅଭିଯୋଗ?
ସେ ଚାରିଜଣ କଲେ କରିଛନ୍ତି ମାନେ ଇଏ ତାଙ୍କ ଯେଉଁ ଚିନୁ ଆଉ ଇଏ କାହ୍ନା କହିବା କଥା, ରେନେସା କଲେଜର ଯିଏ ଅଛନ୍ତି ଏଠି ଜଗୁଛନ୍ତି ଜଣେ ଆଉ ସେଠି ଯିଏ ଅଛନ୍ତି। ମାନେ କ'ଣ ହେଇଛି, ତା ମାଆ ବି ଯାଇଥିଲା, ତା ସହିତ କଥା ହେଲା। ମୁଁ ପଚାରୁଥିଲି, ମୁଁ ତାପରେ ଗଲି, ମୁଁ କ'ଣ ହେଇଛି ନା ଏଇଆ ହେଇଛି। ତ ମୁଁ କହିଲି ପିଲା ଗୋଟେ ପିଲା ଆଇଲା, ମୋ ବାବା କ'ଣ ହେଇଛି? କହିଲା ନା କିଛି ହେଇନି, ଆଉ ଯଦି କ'ଣ ହେଇଛି ସେଠି CCTV ଅଛି, ଏଠି ଜଗୁଛନ୍ତି, ମୋତେ ପ୍ରମାଣ ଦିଅ, ଯାହା ପନିସମେଣ୍ଟ ଦେବା କଥା ଦେବ।
କ'ଣ ସେମାନେ ଅଭିଯୋଗ କଲେ ଆପଣ ପୁଅ ନାଁରେ?
ସେ ପୁଅ ନାଁରେ ଅଭିଯୋଗ କରିବା କଥା ସେ ଚୋରି କରୁଛି ଆଉ ଯାଉଛି ହଷ୍ଟେଲ ଛାଡ଼ିକି ଝିଅକୁ ଲାଇନ୍ ମାରୁଛି, ମଦ ପିଉଛି, ମିଛ ତା ଟର୍ଚର କରିଛନ୍ତି।
କ'ଣ କି ପ୍ରକାର ଟର୍ଚର କଲେ?
କଲେ ମୁଁ କହିନି ସେ ଯେଉଁ କାହ୍ନା ଆଉ ଯିଏ ଜଗୁଛନ୍ତି, ମୁଁ କହିନି ଛୁଆ ଛୁଆ କ'ଣ ଝଗଡ଼ା ଲାଗିଥିବେ, କ'ଣ ହେଇଛି ସେ ତ ଭଗବାନ ଜାଣେ, ମୁଁ ତ ଜାଣିନି କ'ଣ ହେଇଛି। ଆମେ ତ କମ୍ପ୍ଲେନ୍ କରିନା, ଆମେ ତ ରିସେଣ୍ଟ 4-6 ଦିନ ତଳେ ପଇସା ଦେଇକି ଯାଇଛୁ, ଆମେ ଦୁଇ ଜଣ ବି ଆମର ଆଇଥିଲେ। ଆଉ କ'ଣ କରୁଛ ଆମେ ତ କହିନା, ଆମେ 4 ତାରିଖ କହୁଛୁ। ଆମେ ଆଇଲା ପରେ ଫେରେ ପିଲା, ଆମେ ଗୋଟେ ଗାର୍ଡ଼ିଆନ୍ ହେଲା ପରେ ଗୁରୁ ଆଉ ଗୋଟେ ଗାର୍ଡ଼ିଆନ୍। ଯଦି ପିଲା ପିଲା କ'ଣ ତମ ଭିତରେ କମ୍ପ୍ରମାଇଜ୍ ନ କରିକି ତମ କଥାଟା ଆମକୁ ଡାକିଛ, ଯଦି ଡାକିଲ ତମେ ତ ବହୁତ କଥା କହୁଛ ପିଲା ବିଷୟରେ, ତମେ କହୁଛ ସେ ସବୁ ଆଙ୍କ କରୁଛି, ପିଲା ଚାରିଜଣ କହିଲେ।
ଏବେ ଆପଣ ପୁଅ ଯେଉଁ ଡେଥ୍ ହେଇଛି ତା କ'ଣ କାରଣ ଆପଣ ଭାବୁଛନ୍ତି?
କାରଣ ସେ କଲେଜର ଯେଉଁ ବିବୁ ସିଏ, ହଁ ସେ ଘରେ ଆସିକରି ପୁଅ କହିଲା, ସେ କହିନଥିଲା। ବିଭୂତି ସାର୍ କ'ଣ ତାଙ୍କୁ ଫାଷ୍ଟ ସେ ଯେଉଁ ସଣ୍ଡେ ଦିନ, ଅଲଗା ଦିନ କଲେ ଅଲଗା ପିଲା ଯାଉଛନ୍ତି ବାହାରୁ, ଯେଉଁ ମାନେ ପ୍ରାଇଭେଟ୍ ମାନେ ପଢ଼ୁଛନ୍ତି, କ୍ଲାସ୍ କରୁଛନ୍ତି, କୋଚିଂ ଫୋଚିଂ ନେଉନାହାନ୍ତି। ସଣ୍ଡେ ଦିନ ତାଙ୍କ କ୍ଲାସ୍ ପିଲା ରହିଲେ ଅଲଗା ହେବ, ସେ ଆଉ କିଛି କହିବେନି, ତାଙ୍କ କ୍ୟାମ୍ପସ୍ରେ ରହିଲେ। ବିଭୂତି ସାର୍ କ'ଣ ସେ ଇଏ କହିବା କଥା, ତାକୁ କ'ଣ ଧକ୍କା ମାରିଛନ୍ତି, ଆଣ୍ଠେଇ ଦେଇ ପଳେଇଛନ୍ତି। ଏବେ କାନ୍ଦିକିରି ଫୋନ୍ କରିଥିଲା, ଆଣ୍ଠେଇ ଦେଇଛନ୍ତି ଆସ। ଫୋନ୍ କଲା ପରେ ଆମେ ଯାଇଥିଲୁ ଗଲୁ। ତାପରେ ସେ ଯେଉଁ ଚିନୁ ଆଉ କାହ୍ନା ବିଷୟରେ ପୁରା ଯେତିକି ଗପିଲେ, ଅଲଗା ଲୋକ ତ ଝାମେଲା, ଆମେ କହିଲୁ ଛୁଆ ହେଇଛି କ'ଣ ହେଇଛି ଆମେ ବୁଝିବା। ସେ କହିଲା ତମେ ନେଇଯା। ତାପରେ ମୁଁ କହିଲି ତମେ ଏମିତି କଥା।
ପୁଅ ଆପଣଙ୍କ ସାଙ୍ଗରେ ଘରକୁ ଆଇଲା ପରେ କେମିତି ଥିଲା?
ଘରକୁ ଆଇଲା ପରେ ଆମେ ତା ବୁଝୁନି। ସେ କହିଲା ମୋତେ CCTV footage ପ୍ରମାଣ କରନ୍ତୁ, ଯାହା ହେଇଥିବ ଯଦି ମୁଁ ଯୋଗ୍ୟ ପନିସମେଣ୍ଟ ପାଇବାକୁ ମୁଁ କରିବି, ନହେଲେ ମୁଁ ସେଥିପାଇଁ ରାଜି ନୁହେଁ।
ଆଉ ସେ କାଲି ପରଦିନ ଆସିଥିଲା, କିଛି ନାହିଁ, କାଲି ରାତିରେ ସୁସାଇଡ଼ କଲା। ଆଉ
କ'ଣ କେମିତି ସୁଇସାଇଡ଼?
ସୁସାଇଡ଼ କ'ଣ, ସେ ଝାଡ଼ା ହେଉଥିଲା 2 ଦିନ ହେଲା, ସେ ଯାହା କହିବା କଥା। ଆସିକି ଆଇଲା ବେଳକୁ ଏଠି କ'ଣ ବିଷ ପିଇ ଦେଇଛି। ଆଉ
ବିଷ ପିଇଲା ପରେ ଆପଣ କୁଆଡ଼େ କ'ଣ କଲେ?
ଆମେ ମଧୁବନ ମେଡ଼ିକାଲ ନେଇକି ଗଲୁ, ତାପରେ କଟକ ନେଇକି ଗଲୁ, ଆଣିକି ଆଇଲୁ। ଆଉ
କେଉଁ ଦିନ ଡେଥ୍ ହେଲା?
କାଲି ରାତିରେ।
ଏବେ ଆପଣ କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ସେ କଲେଜ ମାନେ କାର୍ଯ୍ୟାନୁଷ୍ଠାନ ଆଇନ ଅନୁଯାୟୀ ଯାହା କାର୍ଯ୍ୟାନୁଷ୍ଠାନ ହେବା କଥା କରାଯାଉ।
ସେପଟେ ରେନ୍ସା କଲେଜ ସମ୍ପାଦକ ବିଭୂତି ରାଉତଙ୍କୁ ସେ ପିଲାକୁ ତାଗିଦ କରିବା ପାଇଁ ଆଣ୍ଠେଇ ଦିଆଯିବା ସ୍ୱୀକାର କରିବା ସହିତ ଅନ୍ୟ ଅଭିଯୋଗକୁ ଖଣ୍ଡନ କରିବା ସହିତ ଫୋନ୍ କଲ୍ ରେକର୍ଡର ଯାଞ୍ଚ କଲେ ସତ୍ୟାସତ୍ୟ ଜଣାପଡ଼ିବ ବୋଲି ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦେଖନ୍ତୁ, ରେନେସା ନୂଆ ନୁହେଁ, ଆଜିକି 7 ବର୍ଷର ଅନୁଷ୍ଠାନ। କୌଣସି ଗୋଟେ ପିଲା କହିପାରିବନି ଯେ ରେନେସାରେ ଫିଜିକାଲି ଆଉ ମେଣ୍ଟାଲି ହାରାସ କରାଯାଏ। ସେ ପିଲାକୁ ଗୋଟେ ମାଇଲ୍ଡ ପନିସମେଣ୍ଟ ଦିଆହେଇଥିଲା। କ'ଣ, ଯେହେତୁ ତା ପାଖରୁ ଗୋଟେ ଫୋନ୍ ସିଜ୍ ହେଇଥିଲା, ଛୁଆଙ୍କର ଅଭିଯୋଗ ଥିଲା ଯେ ଆମ ରୁମ୍ରୁ ଚୋରି ଚାରି ହେଉଛି। ଯେହେତୁ ରେଡ଼୍ ହ୍ୟାଣ୍ଡେଡ଼ ଫୋନ୍ ସିଜ୍ ହେଇଥିଲା ଏବଂ that two ଦିନେ କ୍ଲାସ୍ ଆୱାରରେ ସେ ଆବସେଣ୍ଟ ଥିଲା, ଯେହେତୁ ସବୁ ପିଲା କ୍ଲାସ୍ରେ ଥିଲେ, ସିଏ ହଷ୍ଟେଲରେ ଥିଲା, ମୁଁ ତାକୁ ଡକେଇ ପଠେଇଲି। ତାକୁ ଗୋଟେ ଧମକ ଦେଲା ଭଳିଆ କରିକି 5 ମିନିଟ୍ ପାଇଁ ଆଣ୍ଠେଇ ଦେଇଛି। ଦେଇକି ମୁଁ କହିଲି ଅଫିସରେ ଯେ ତା ଗାର୍ଡ଼ିଆନକୁ ଡାକିକି ତାକୁ ବିଦା କର। କଥା ହେଉଛି ଏତିକି। ତାପରେ ତା ଗାର୍ଡ଼ିଆନ 10ଟା ଖଣ୍ଡ ବେଳକୁ ଆସିକି ପହଞ୍ଚିଲେ। ଆମେ ତାଙ୍କୁ କହିଲୁ ଯେ ଏମିତି କଥା, କ୍ଲାସ୍ ଆସୁନାହିଁ, ଫୋନ୍ ରଖୁଛି, ଆଉ ଫୋନ୍ରେ କାହା ସାଙ୍ଗରେ ଗୋଟେ କଥା ହେଉଛି ବୋଲି ତା ସାଙ୍ଗସାଥିମାନେ କହୁଛନ୍ତି, ଆଉ ତାକୁ ଘରକୁ ନେଇଯାଆନ୍ତୁ, ଇନଡିସିପ୍ଲିନ୍ ପିଲାକୁ ରଖିବୁ ନାହିଁ। ଏ ପିଲା ରହିଲେ ଅଲଗା ପିଲାଙ୍କ ଉପରେ ସେ ପ୍ରଭାବ ପଡ଼ିବ, ଆଉ କେହି ଭୟଭୀତ ହେବେନି, ସମସ୍ତେ ଫୋନ୍ ରଖିବେ। ଏତିକି ବୁଝାସୁଝା। ମୁଁ ଡାଇରେକ୍ଟ କଥା ହେଇନାହିଁ ତାଙ୍କ ପ୍ୟାରେଣ୍ଟସ୍ଙ୍କ ସହିତ।
ଯେ ଆପଣ ଜଣେ ଗୋଟେ ଆଡଲ୍ଟ ପିଲାକୁ, 17-18 ବର୍ଷ ପିଲାକୁ ଆଣ୍ଠେଇ ଦେବାଟା ଆପଣ ଭାବୁଛନ୍ତି କି ଗୋଟେ ଯୁକ୍ତିଯୁକ୍ତ କଥା? ସମସ୍ତଙ୍କର ଗୋଟେ ଆତ୍ମସମ୍ମାନ ଅଛି।
ଦେଖନ୍ତୁ, ପିଲା ମୋର ବର୍ତ୍ତମାନ କ୍ୟାମ୍ପସ୍ ଭିତରେ ଆମେ ଗୋଟେ ପରିବାର ଭଳି ରହୁଛୁ। ଆମେ ଷ୍ଟୁଡେଣ୍ଟ ଛାତ୍ର ନୁହଁ, ମୁଁ ବର୍ତ୍ତମାନ ପିଲାଙ୍କର ଡାଇରେକ୍ଟ ଅଭିଭାବକ। ମୋତେ ଭରସାରେ ପିଲା ଛାଡ଼ି ଦେଇକି ଗାର୍ଡ଼ିଆନ୍ ଆରାମରେ ଶୋଉଛନ୍ତି। ମୁଁ ଯେଉଁ ବୟସର ପିଲାକୁ ଟ୍ୟାକେଲ୍ କରୁଛି, ଗାର୍ଡ଼ିଆନ୍ ଟ୍ୟାକେଲ୍ କରିପାରୁନାହାନ୍ତି। ଗାର୍ଡ଼ିଆନ୍ ରେସିଡେନ୍ସିଆଲ୍ କଲେଜରେ ପଇସା ଦେଇ ଖର୍ଚ୍ଚ କରି ପଢ଼ାଉଛନ୍ତି କେବଳ ଗୋଟିଏ କାରଣ, ଆମ ପିଲାକୁ ଏମାନେ ଟ୍ୟାକେଲ୍ କରିବେ।
ନାଇଁ, ସେଟା ହେଇପାରେ। ଆପଣ ଆଡମିଟ୍ କରିବେ କି ଆପଣ ଯେଉଁ ଆଣ୍ଠେଇ ଦେଇଛନ୍ତି ଏଟା ଠିକ୍ ନା ଭୁଲ?
ଦେଖନ୍ତୁ, ଏଇଟା ଆଇନ ତ ଭୁଲ ହେଇପାରେ, କିନ୍ତୁ ମୋ ଛୁଆକୁ ମୁଁ ତାକୁ ଟିକେ ଡରେଇବା ପାଇଁ ଆଣ୍ଠେଇ ଦେନି, ର ତୋ ବାପାକୁ କହୁଛି, ଏଇ କଥା କରିଛି, ସେଟା ଆଇନ ତ ଭୁଲ।
ସେ ଆଉ ଗୋଟେ ଅଭିଯୋଗ କରୁଛନ୍ତି କି ଆପଣ ଯେଉଁ ଟଙ୍କା ଚୋରି ହେଉଛି ବୋଲି ତା ନାଁରେ ଆପଣ ସେମାନେ ଏଲିଗେସନ ଲଗେଇଥିଲେ କି ତୁ ଚୋରି କରୁଛୁ ବୋଲି।
ଏ ବାବଦରେ କୌଣସି କଥା ଟଙ୍କା ଚୋରି ବାବଦରେ ହେଇନାହିଁ। ପିଲା ଆମକୁ ଅଭିଯୋଗ ଦେଇଥିଲେ ଯେ ସାର୍, ଆମର ଚୋରି ହେଉଛି, ତୁ ଚୋରି କରୁଛୁ, ସେ ବାବଦରେ କୌଣସି ଆଲିଗେସନ୍ ଦିଆନାହିଁ।
ଯେ ଆପଣ କଲେଜର ପିଲାଟେ ମରିଗଲା, ଆପଣ କେତେ
ଆମେ ବହୁ ମର୍ମାହତ, ଆମେ ମର୍ମାହତ। ଆମେ ଯେତେବେଳେ ଦୁଃଖରେ ସାମିଲ ହେବାକୁ ଚାହୁଁଛୁ ଯେ ପିଲାଟା କ'ଣ କି ଇନସିଡେଣ୍ଟ ହେଲା। ସାର୍, ଆଉ ଗୋଟେ କଥା ଏଠି ଆପଣ ନୋଟ୍ କରିବେ, ପିଲାଟି ରବିବାର ଦିନ 10ଟାରୁ 11ଟା ବେଳେ ତା ବାପା ସହିତ, ବାପ ମା ଉଭୟଙ୍କ ସହିତ ଗଲା। ଆମେ ତାଙ୍କୁ ଦେଲୁ ଯେ ପିଲାଟା ଏମିତି ଭୁଲ କରିଛି ଯେ ଆପଣ ତାକୁ ବୁଝାସୁଝା କରିବେ, ଫେର 2 ଦିନ ପରେ ଆଣିକି ଛାଡ଼ିବେ। ପିଲା ମଲା ହେଉଛି ତା ପରଦିନ 36 ଘଣ୍ଟା ପରେ। ଘରେ ତା ପ୍ରତି କି ଚାପ ପଡ଼ିଛି, କ'ଣ ପଡ଼ିଛି, ଆମେ ସେ କଥା ଜାଣିନୁ। ଏଠୁ ସେ ତ ଭଲ ପିଲାକୁ ଆମର ଆଇନଗତ ଯେଉଁ ଆମେ କାମ ନେଲୁ, ପିଲା ଭୁଲ କଲେ ଆମେ କ'ଣ କରିବୁ? ଆଟବେଷ୍ଟ ଗାର୍ଡ଼ିଆନକୁ କହିବୁ।
ନା, ଆଉ ଗୋଟେ ଅଭିଯୋଗ ହେଉଛି ଆପଣଙ୍କର ଆଉ ଜଣେ ଇଏ ସବର୍ଡ଼ିନେଟ୍ ଷ୍ଟାଫ୍, ମୋର ତାଙ୍କ ନାଁ ମନେ ପଡ଼ୁନି, ସେମାନେ ସେ ପିଲାଟିକୁ ଧକ୍କା ଫକା ମାରିଛନ୍ତି, ଟର୍ଚର ବି କରିଛନ୍ତି।
ହଁ। ସେ ଭୁଲ କୌଣସି ପିଲା କହିପାରିବେ ନାହିଁ। ଚିନ୍ମୟ ଯିଏ ବହୁତ ବଢ଼ିଆ ପିଲା, ସେ ରେନେସାର ସବୁ କିଛି ବୁଝାଏ। ମୁଁ ସେ ପ୍ୟାରେଣ୍ଟ ସହିତ ଡିଲ୍ କରିନାହିଁ। ଚିନ୍ମୟ ବାବୁ ଉଭୟ ବାପା ମାଆକୁ ଅଫିସରେ ବସେଇ କହିଲେ, ଆପଣ ତାକୁ ନିଅନ୍ତୁ, 2 ଦିନ ରଖିବେ, ଥଣ୍ଡା ମୁଣ୍ଡ ହେଇଗଲେ ବୁଝେଇ ସୁଝେଇକି ଗୋଟେ ଅଣ୍ଡରଟେକିଂ ଲେଖିକି ଛାଡ଼ିବେ। ସେ ତ ଘରୁ ଭଲ ପିଲା ଯାଇଛି। ଭଲ ପିଲା ଗଲା ପରେ ସିଏ ଯେଉଁଦିନ ତା ପରଦିନ ସନ୍ଧ୍ୟାବେଳେ ମରୁଛି, ଏଇଟା ତା ଅଭିଭାବକ ବେଶୀ କହିପାରିବେ। ମୋତେ ଯାହା ଅନୁମାନ ହେଉଛି।
ତାଙ୍କ ଅଭିଭାବକ ତ କହୁଛନ୍ତି ଯେ ସେ ଆମକୁ କହିଲା ଯେ କଲେଜରେ ମୋତେ ଏମିତି ଟର୍ଚର କଲେ, ମୋତେ ସର୍ବସମ୍ମୁଖରେ ଆଣ୍ଠେଇ ଦେଲେ, ଯୋଉଟା ମୁଁ ଆଉ ସହିପାରିଲିନି।
ଏଇଟା ଭୁଲ କଥା ତାଙ୍କ ଗାର୍ଡ଼ିଆନ କହୁଛନ୍ତି।
ନା, ଆପଣ ତ ନିଜେ ଆଡମିଟ୍ କରୁଛନ୍ତି ତାକୁ ଆପଣ କାହିଁକି ଆଇନକୁ ହାତକୁ ନେଉଥିଲେ?
ହଁ, ଆଣ୍ଠେଇ ଦେଇଛି ମୁଁ। ଫାଙ୍କୁନି। ଏଇଟା ସାର୍ ଆଇନଗତ ନୁହଁ, ଆମର ଛାତ୍ର ଶିକ୍ଷକ ସମ୍ପର୍କ।
ନା, ସରକାର ତ ଦଣ୍ଡମୁକ୍ତ ଅଞ୍ଚଳ।
ଏଇଟା ଦଣ୍ଡ ନୁହେଁ ସାର୍। ଆପଣ ଯୋଉଟା ଦଣ୍ଡ କହୁଛନ୍ତି, ଆପଣ ଛୁଆଟାକୁ ଗାଳି କରୁନାହାନ୍ତି?
ନାଇଁ, ଗୋଟେ ଶୁଣନ୍ତୁ, ଗୋଟେ ଏଜୁକେସନ ଇନଷ୍ଟିଚ୍ୟୁଟରେ ଗୋଟେ 18 ବର୍ଷର ପିଲାକୁ ଆପଣ ଆଣ୍ଠେଇ ଦେବାକୁ ଆପଣ କିଏ ଅଧିକାର ଦେଇଛି?
ଭୁଲଟେ କଲେ। ତାହେଲେ ଆପଣ ସେଠି କ'ଣଟେ ଆମେ ଅଲଗା ପିଲାଙ୍କୁ କ'ଣଟେ ଦେଖେଇଥାନ୍ତୁ ଯେ ପିଲା ଦେଖ କ୍ଲାସ୍ ଆସିନି ବୋଲି ତାକୁ ଆଣ୍ଠେଇ ଦେଲୁ। ଏଇଟା ଆଇନ ତ ଭୁଲ।
ନା, ଆପଣ ଭାବୁଛନ୍ତି ସେଇଟା ଯୋଉଟା କରିଛନ୍ତି ସେଇଟା ଠିକ୍ କରିଛନ୍ତି ବୋଲି?
ମୁଁ ଠିକ୍ ଭାବିକି କରିଛି ସାର୍।
ଯଦି ଆପଣ ଦୋଷୀ ସାବ୍ୟସ୍ତ ହୁଅନ୍ତି?
ଦଣ୍ଡ ପାଇବି, କିଛି କଥା ନାହିଁ। ଯଦି ସେ ଗ୍ରାଉଣ୍ଡରେ ମୋତେ ଦଣ୍ଡ ଦିଆଯାଏ, ମୋର ଯଦି ପିଲାଙ୍କ ଉପରେ ହକ୍ ନାହିଁ ଟିକେ ପାଟି କରିବା କି କାହାକୁ ହାତରେ ଉଠେଇଦେବା କି କାହାକୁ 5 ମିନିଟ୍ ଆଣ୍ଠେଇ ଦେବା, ଯଦି ସେଇଟା ଦଣ୍ଡ ମୋ ପାଇଁ ମିଳିବ, ମୁଁ ସେ ଦଣ୍ଡ ନେବା ପାଇଁ ପ୍ରସ୍ତୁତ, କିଛି ଅସୁବିଧା ନାହିଁ।
ଠିକ୍ ଅଛି। କ'ଣ ଆପଣ ନାଁ କହିଲେ?
ମୋ ନାଁ ମମତା ପଣ୍ଡା।
ଘର?
ଆଣ୍ଡେଗୋଡ଼ା।
ଏଇ ଯୋଉ ପୁଅ ଯିଏ ଯାହାର ମୃତ୍ୟୁ ହେଇଛି, ସେ ଆପଣଙ୍କର କ'ଣ ହବ?
ମୋର ଗୋଟିଏ ବୋଲି ପୁଅ ସାରେ, ମୋର ଗୋଟିଏ ବୋଲି ପୁଅ ସିଏ ଥିଲା।
ମୋର ଗୋଟିଏ ପୁଅ।
କ'ଣ ତାର ହେଲା? କାହିଁ ସେ ଏମିତି କଲା?
ଶନିବାର ଦିନ ତାଙ୍କ ଅଫିସରୁ ଯଶୋଦା ମ୍ୟାମ୍ ଜଣେ ଫୋନ୍ କଲେ, କହିଲେ।
ଅଫିସ ନା କଲେଜ?
ସେ କଲେଜ ଅଫିସରୁ ଫୋନ୍ କଲେ, କହିଲେ ତମ ପିଲା 8 ଦିନ ହେଲା କଲେଜ ଆସୁନି, ତମେ ଆସିକି ଦେଖା କର କହିଲେ। ଆମେ ସେଠୁ ମୁଁ କହିଲି 10:30 ଭିତରେ ନା 11ଟା ଭିତରେ ଦେଖା କର, ନହେଲେ ସାର୍ ପଳେଇବେ କୁଆଖିଆ। ସେଠୁ ଆମେ ଶୀଘ୍ର ଶୀଘ୍ର ତା ବାପାର ମୋର ବାହାରି ଗଲୁ। ତାପରେ କିଛି ସମୟ ପରେ ପୁଅ ଫୋନ୍ କଲା, କହିଲା ମା ମୋତେ ବିଭୂତି ସାର୍ ଆଣ୍ଠେଇ ଦେଇଛନ୍ତି ବାହାରେ। କାହିଁକି ସେ ବିଷୟରେ କିଛି ଜାଣିନଥିଲା। କହିଲା ମୁଁ କିଛି ଜାଣିନି, ମୋତେ ଆଣିକି କ'ଣ ଆଣ୍ଠେଇ ଦେଇଛନ୍ତି। ତାପରେ ଆମେ ଯାଇ ସେଠି ନା, ତାପରେ ମୁଁ କହିଲି ସେ ଯଶୋଦା ମ୍ୟାମ୍କୁ କହିଲି, ମୁଁ କହିଲି ତାକୁ ଟିକେ ପୁଅକୁ ଫୋନ୍ ଦିଅ, ଆମେ ତା ସାଙ୍ଗରେ ଟିକେ କଥା ହବୁ। ସେ ତାକୁ ଆଣିକି ଫୋନ୍ ଦେଲେ। ଫୋନ୍ ଦେଇଗଲାଠୁ ପୁଅ କହିଲା ମା ମୋର ଶନିବାର ଦିନ ମୁଁ ଯାଇଥିଲି କ୍ଲାସ୍ କରିବାକୁ, DC class କରିବାକୁ ଯାଇପାରିଲିନି, ମୋର ଝାଡ଼ା ପ୍ରବଳ ହେଉଥିଲା, ପେଣ୍ଟରେ ଝାଡ଼ା ହେଇଗଲା, ମୁଁ ଆଉ ଯାଇପାରିଲିନି। ସେଦିନ ଯାଇନି। ତା ରବିବାର ଦିନ ସକାଳୁ ବି ମୁଁ କ୍ଲାସ୍ କରିବାକୁ ଯାଇପାରିଲିନି। ମୁଁ ସେଦିନ ରୁମ୍ରେ ଶୋଇପଡ଼ିଥିଲି। ଶନିବାର ଦିନ କ୍ଲାସ୍ ଯାଇନଥିଲି, DC class. ରବିବାର ଦିନ ସକାଳେ ଶୋଇପଡ଼ିଥିଲି। ମୋତେ ହଠାତ୍ ଉଠେଇକି ଅଫିସରୁ ତାଙ୍କ ୱାର୍ଡ଼େନ୍ ଯିଏ ଅଛି ସିଏ ଆଣିକି ହଷ୍ଟେଲରୁ ଉଠେଇକି ଆଣିକି ତାକୁ ବିଭୁ ସାର୍ ଆଣ୍ଠେଇ ଦେଇଥିଲେ ବାହାରେ। ତାପରେ ମୋତେ ଫୋନ୍ କଲେ, କହିଲେ ମାନେ ତୁ ରହିଛୁ ହଷ୍ଟେଲରେ, ଚୋରି ଯାହା ହେଉଛି ତୁ ଦାୟୀ ସବୁ କ୍ଷେତ୍ରରେ।
କ'ଣ ପାଇଁ ଆଣ୍ଠେଇଲେ?
ତୁ ନା କହିଲେ, ତୁ ଚୋରି କରିଛୁ।
ଚୋରି ସେ କରିଛି ବୋଲି କହିଲେ।
ତାକୁ କହିଲେ ଯାହା ଚୋରି ହେଉଛି, ପଇସା ପତ୍ର ଚୋରି ହେଉଛି, ତୁ ମଦ ପିଉଛୁ, ଝିଅ କେସ୍, ତାପରେ ଚୋରି, ପଇସା ପତ୍ର ଚୋରି ହେଉଛି, ଏସବୁ କଥା ତାକୁ କହିକି।
ସେ ବିଭୂତି ସାର୍ କିଏ?
ବିଭୂତି ସାର୍ ସେ ଓନର, ସେ କଲେଜର ଓନର କହିଲେ।
ଓନର।
ସେଠୁ ତାପରେ ଆମେ ଯେତେବେଳେ ଯାଇକି ସେ ଅଫିସରେ ପହଞ୍ଚିଲୁ, ସେତେବେଳେ ବିଭୂତି ସାର୍ ଚାଲାକ କରିକି ପଳେଇଥିଲେ। ସେ ତାକୁ ଦାୟିତ୍ୱ ଦେଇ ଦେଇଥିଲେ ଚିନୁ ସାର୍ଙ୍କୁ, କହିଲେ ସିଏ ବୁଝିବେ। ତାପରେ ମୁଁ ସବୁ କଥା ପୁଅଠୁ ବୁଝିଲା ପରେ ପୁଅ କହିଲା ମୋର ଝାଡ଼ା ହେଉଥିଲା, ମୁଁ ସେଥିପାଇଁ ଆସିପାରିଲିନି। କିନ୍ତୁ ତାପରେ ଦେଖିଲୁ ପୁଅ ତାର ସେଠି ଆଣ୍ଠେଇଛି। ତାପରେ ହଁ, ସେଠି ଆଣ୍ଠେଇଥିଲା।
ଆପଣ ଦେଖିଲେ ନିଜେ?
ତାପରେ ସେଠୁ ଆସିକି ତାକୁ ଡାକିଲୁ ଆଣି। ମୋତେ ଯେମିତି ଦେଖିଲେ ପୁଅ ଆସିଲା, ଆମ ପାଖକୁ ଆସିଲା। 15 ମିନିଟ୍ ଆମେ ଠିଆ ହେଲା ପରେ ଆମେ କହିଲୁ କାହିଁକି ଆମକୁ ଡାକିଛନ୍ତି? ଆମେ 15 ମିନିଟ୍ ଠିଆ ହେଲୁ, ତିନିଥର ଆମକୁ ମୁଣ୍ଡ ହଲେଇକି ସେ ଚିନୁ ସାର୍ କହିଲେ ମୁଁ ଯାଉଛି କହିକି ତିନି ଜଣ ଆସିକି ସେ ଅଫିସରେ ବସିଲେ। ଆମକୁ ପଚରା ପଚରି କଲେ, ପୁଅକୁ ଡାକିଲେ, ପଚରା ପଚରି କଲେ। କହିଲେ ଏ ସବୁଥିରେ ସମ୍ପୃକ୍ତ, ସିଏ 8 ଦିନ ହେଲା ଆସୁନି କଲେଜ, 8 ଦିନ ହେଲା କଲେଜ ଆସୁନି, ଚୋରି କରୁଛି, ସବୁ ଏସବୁ କଥା ଆଲିଗେସନ୍ ଲଗେଇଲେ। ଝିଅ କେସ୍, ମଦ କେସ୍, ତାପରେ ଚୋରି କରୁଛି, ଏମିତି ସବୁ କଥା କହିକି ଆଲିଗେସନ୍ ଲଗେଇଲେ। ମୁଁ କହିଲି ସାର୍ ସେ 2 ଦିନ ହେଲା ଆସିନି, ସେ ନିଜେ ତା ମୁହଁରେ ମାନୁଛି ମୋର ଝାଡ଼ା ହେଉଥିଲା ବୋଲି ମୁଁ ଆସିପାରିଲିନି, ସେଥିପାଇଁ ସେ ନିଜେ ତ ମାନୁଛି ମୁଁ ଆସିନି ବୋଲି। ଜଣ ଯଦି ଦେହ ଖରାପ ହେଲା ସେ କେଉଁଠି ଶୋଇବ? ହଷ୍ଟେଲରେ ଶୋଇବ ନା କେଉଁଠି ଶୋଇବ? ତାର ସାଙ୍ଗରେ ଏଇଟା ଭୁଲ, ସେ ଟିକେ ଜଣେଇ ନଥିଲା। ତାର ହଠାତ୍ କି ଦେହଟା ଖରାପ ହେଇଗଲା, ସେ ଆଉ ଜଣେଇ ନଥିଲା, ଶୋଇପଡ଼ିଛି, ନିଦ ହେଇଯାଇଛି, ସେ ଲୋକ ଶୋଇପଡ଼ିଥିଲା, ସେଇଟା ଜଣେଇ ନଥିଲା ତାର ସେଇଟା ଭୁଲ। ସେ ଜଣେଇ ନଥିଲା ତା ଦେହ ଖରାପ ବୋଲି। ଯଦି ସେ ଜଣେଇ ନଥିଲା, ସେ ତ ଜଣେଇଲା। ତାପରେ ମୁଁ ଏମିତି ଶୋଇଥିଲି, ମୋ ଦେହ ଖରାପ ବୋଲି ମୁଁ ଶୋଇଥିଲି। ତାକୁ ଏତେ ଦଣ୍ଡ ଦେବାଟା କାମ କ'ଣ? ଯଦି ତାକୁ ତୁମେ ଦଣ୍ଡ ଦେଉଥିଲ, ଆମକୁ କାହିଁ ଡାକିଥିଲ? ଆମେ ବାପା ମାଆକୁ କାହିଁକି ଆମକୁ ନେଇ ଡାକିକି ନେଲ? ଆମେ ଯାଇକି ସେଠି ପହଞ୍ଚିଲୁ, ଅଫିସରେ ଆମକୁ ପଚରା ପଚରି କଲେ।
ଏ କେତେ ତାରିଖର ଘଟଣା?
ଏଟା ଶନିବାର ଘଟଣା, ଶନିବାର ଦିନ ଘଟଣା ଏଟା।
ରବିବାରେ।
ତାପରେ ଆମକୁ ଅଫିସରେ ଡାକିକି, ପୁଅକୁ ଡାକିକି ଜବରଦସ୍ତ କହିଲେ ଏ କାମ ସେ କରିଛି। ସେ କହିଲା କେବଳ ମୁଁ ଗୋଟେ କାମ ମାନିବି, ମୁଁ ଯେଉଁଟା କରିଛି ମୁଁ ସେଇଟା ମାନିବି। ଆପଣ ଏସବୁ ଦୋଷ ମୋଠି ଲଦିଲେ ମୁଁ କାହିଁ ମାନିବି? ମୁଁ ଯେଉଁଟା କରିନି ମୁଁ କାହିଁ ଜବରଦସ୍ତ ମାନିବି? ସେ କେବେ ସେଇଟା ମାନିଲାନି। କହିଲା ମୁଁ କେବଳ 2 ଦିନ ଆସିନି ହଷ୍ଟେଲ, ସେଇଟାକୁ ସେ ମାନିଲାନି। ତଥାପି ସେ କହିଲା ତମେ CCTV footage ଦେଖ, ଆଟେଣ୍ଡାନ୍ସ ଦେଖ, ଦେଖିକି ମୋତେ ପ୍ରମାଣ ଦିଅ ମୁଁ ଆସିଛି। ନହେଲେ ଯେଉଁ ପିଲା ସବୁ ଆମର ସେଠି ଆସୁଛନ୍ତି ସେମାନେ ବି ତାଙ୍କୁ ପଚାର। ସେଠି କେତେଟା ପିଲାଙ୍କୁ ସେ ସେଟିଂ କରିଦେଇଥିଲେ, ସେଇମାନଙ୍କୁ ନେଇକି ତା ପୂର୍ବ ଦିନ ରାତିରେ ସେ ଗୋଟେ ମିଟିଂ କରିକି ଆକୁ ଫସେଇବା ପାଇଁ ପ୍ଲାନ୍ କରିଥିଲେ। ଗୋଟେ ପିଲା ସେଠୁ ତାକୁ କହିଥିଲା, କହିଲା ତୋତେ 4 ଦିନ ଭିତରେ ଗୋଟେ ତୋତେ ଫସେଇବେ ଗୋଟେ କେସ୍ରେ। ଇଏ କହିଲା ମୁଁ ତ କିଛି କରିନି, ମୁଁ କାହିଁକି ଫସିବି, ମୁଁ କାହିଁକି ଡରିବି? ଇଏ ଯେ ଶୋଇ ପଡ଼ିଥିଲା ଏଇଟା ସେ ଜାଣିନଥିଲା ଏଇଟା ତା ପାଇଁ କାଳ ହେଇଯିବ ବୋଲି। ତାକୁ ସେଇଟାକୁ ଇସ୍ୟୁ କରିକି ସେମାନେ କହିଲେ ସେ ସବୁଦିନ ଏମିତି ଲୁଚିକି ରହୁଛି, ଚୋରି କରୁଛି, ଏମିତି ତାକୁ କହିଲେ। ସିଏ ସେଠୁ ଡରି ନା, ମୁଁ ତାପରେ ସେ ତାଙ୍କ ସହିତ ଆମର ଯୁକ୍ତିତର୍କ ହେଲା।
ତାପରେ ଆପଣଙ୍କ ପୁଅକୁ ନେଇ ଆସିଲେ ଘରକୁ?
ଆମେ କହିଲୁ ଆମେ କାହିଁକି ମାନିବୁ ଯେଉଁଟା ସେ ଦୋଷ ନ କରିଛି? ଆପଣ ପ୍ରମାଣ ଦେଖାନ୍ତୁ, CCTV footage ଦେଖାନ୍ତୁ, ଆଟେଣ୍ଡାନ୍ସ ଦେଖାନ୍ତୁ, ଆପଣ କହିବେ କେତେ ଦିନ ବନ୍ଦ ହେଇଛି, ଆମେ ମାନିବୁ। ତାପରେ ସେ ଚିନୁ ସାର୍ ତାଙ୍କୁ ବହୁତ ଟର୍ଚର କରି, ବହୁତ ଭାଷା ବହୁତ ଖରାପ କରିକି ତାକୁ କହିଲା, ଜବରଦସ୍ତ ତା ଉପରେ ଲଦିଲା। କହିଲା ତୁ କରି, ତୁ ମାନିବୁ, ତୁ ମାନିବାକୁ ଅଲବତ ବାଧ୍ୟ। ମୋତେ ବିଭୁ ସାର୍ ଦେଇ କହିଛନ୍ତି ତୋତେ କଲେଜରୁ ହଷ୍ଟେଲରୁ ବାହାର କରାଯିବ, ତୁ ରହିପାରିବୁନୁ, ତୁ କେଉଁଠି ବି ରହିପାରିବୁନୁ। ତାକୁ ବହୁତ ଟର୍ଚର କରିବୁ, ଆମ ସାମ୍ନାରେ ବହୁତ ଭାଷା ଖରାପ କରିକି ତାକୁ କହିଲା, ଆଉ ଭାରି ବାଧିଲା। ତାପରେ ସେଠି ସେ ୱାର୍ଡ଼େନ୍ ସିଏ ବି ଭାରି ପିଲାଙ୍କୁ ନେଇକି କହିଲା, 3 ଜଣ ପିଲାଙ୍କୁ ଡାକିଲେ। ସେ ପିଲା 3 ଜଣ ସାରେ, ସେ ପିଲା ନାଁରେ କେସ୍ ଆଗରୁ ଥିଲା, ସେ 5000 ଫାଇନ୍ ଦେଇଥିଲା।
ନାଇଁ, ଏସବୁ ଘଟଣା ଘଟିଲା ପରେ ଆପଣ ପୁଅ କଲେଜରେ ରହୁଥିଲା ନା ଘରକୁ ଆସିଥିଲା?
ନା, ମୁଁ ସେ କଥା କହୁଛି, ସବୁ କଥା ଯାହା ଯାହା ଘଟଣା ଘଟିଛି ସେଦିନ। ସେଦିନ ସେ 3ଟା ପିଲାକୁ ଡାକିଲେ, ସୁବ୍ରଜିତ, ଶରଧେନ୍ଦୁ ଆଉ ଜଣେ ପିଲା ତୁଷାର।
ସେ ପିଲା ଡାକିଲେ, ସେ କହିଲେ, ସିଏ କହିଲା ମୋର କାହାର 1000, କାହାର 2000, ଏମିତି କହିଲେ, ଆମର ଚୋରି ହେଇଛି, ବହି ଚୋରି ହେଇଛି, ଏମିତି ସବୁ କଥା କହିଲେ। ଇଏ କହିଲେ ଚାଲ ମୋ ଦେଖ, ମୁଁ ତ ଘରକୁ ଯାଇନି, ଯଦି ପଇସା ଚୋରି ହେଇଛି ଚାଲ ମୋ ବାକ୍ସ ଖୋଲିକି ଦେଖିବ। ଆଉ ଇଏ ବହି ଚୋରି ହେଇଥିଲା 6 ମାସ ପୂର୍ବରୁ, ସେ ଏ କଥା କାହିଁ କହୁଛ? ମୁଁ ଯେତେବେଳେ ଧଇଲି, ମୁଁ କହିଲି ସମର ବେଳେ ଚାବି ଭାଙ୍ଗିଥିଲା, ସମର କ୍ଲାସ୍ ଯେତେବେଳେ ହେଉଥିଲା, ଆଉ ଇଏ ସବୁ କାହାର କେତେବେଳେ ଚୋରି ହେଇଛି, ତମେ ଏସବୁ ଘଟଣା ଏବେ ତାକୁ କହିଲେ କ'ଣ ଜବରଦସ୍ତ ତାପରେ ଲଦିଦେଲେ ସେ ମାନିବ? ଯଦି ତମେ ପ୍ରମାଣ ହଁ, ନା କଲେ
ନାଇଁ, ଏସବୁ କଥା ତ କଲେଜରେ ଘଟିଲା, ତାପରେ ଆପଣ ପିଲା ଘରକୁ କେତେବେଳେ ଆସିଲା?
ପିଲା ଘରୁ ପିଲା କେତେ
ଶୁଣ, କଲେ ଏ କଥା କଲା ପରେ ସେ ପିଲା ଜବରଦସ୍ତ ତାପରେ ଦୋଷାରୋପ କଲେ, ଚିନୁ ସାର୍ ଜବରଦସ୍ତ ତାକୁ ଦୋଷାରୋପ କଲେ, ଆଉ ସେ ୱାର୍ଡ଼େନ୍ ବି ଜବରଦସ୍ତ କହିଲେ ତୁ ମାନିବାକୁ ବାଧ୍ୟ, ତୁ ନ ମାନିଲେ ଆମେ ତୋତେ ହଷ୍ଟେଲରେ ରଖିବୁନୁ।
ଶୁଣନ୍ତୁ, ଆଗକୁ ବଢ଼ନ୍ତୁ, ସେଇ କଥା ବାରମ୍ବାର କହିଲେ କ'ଣ ହବ?
ହଁ, ନା, ସେଇ କଥା ମୁଁ କହୁଛି, ସବୁ ଯାହା ଘଟଣା ହେଲା ମୁଁ ସେଇ କଥାଟା କହୁଛି।
ନାଇଁ, ଆପଣ
ତାପରେ ଆମେ ତାକୁ, ମୋ ପୁଅର ଝାଡ଼ା ହେଉଥିଲା ବୋଲି ମୋତେ ଆମକୁ କହିଲେ ତମେ ତାକୁ ନେଇଯା, 3-4 ଦିନ ପାଇଁ ତମେ ତାକୁ ଘରକୁ ନେଇଯା, ତା ମାଇଣ୍ଡ ସେଟ୍ କର। ମାନେ ମାଇଣ୍ଡ ସେଟ୍, ସିଏ ମୋ ପୁଅ କହିବା କଥା ମୁଁ ତ ସବୁ ଠିକ୍ ଅଛି, ମୁଁ କାହିଁକି ମାନିବି? ତାପରେ ଆସି ତାକୁ ଆମେ ତାକୁ ଘରକୁ ଆଣିକି ଆସିଲୁ। ତାର ଝାଡ଼ା ହେଉଥିଲା, ତାକୁ ମୁଁ ମେଡ଼ିସିନ ଦେଇକି ଘରକୁ ଆଣିକି ଆସିଲି। 2 ଦିନ ରହିଲା। ତାପରେ ମୁଁ ଏଠୁ ସେ ୱାର୍ଡ଼େନକୁ ଫୋନ୍ କଲି। ମୁଁ କହିଲି ଯଦି ତୁମର ମାନେ ଅବିଶ୍ୱାସ ହେଉଛି ସେ ପିଲା ତୁମ ପାଖରେ ସେ ରହିବ, ଯଦି ମୋ ପୁଅ ଚୋର କି ସାଧୁ ପ୍ରମାଣ ସେ ତୁମ ପାଖରେ ରହିଲେ ତାର ଯେଉଁଟା ଅଛି ଯେଉଁ ଅଭ୍ୟାସଟା ସେ କେବେ ହେଟା ବଦଳେଇବନି, 8 ଦିନ ବନ୍ଦ କରିଦେବ, ପୁଣି ତାପରେ ବି ସେ ଚଲେଇବ। ସେ ତୁମ ପାଖରେ ରହିଲେ ମୋ ପିଲାକୁ ମୁଁ ଜଣେଇବିନି, ଯଦି ମୋ ପିଲା କିଛି ଭୁଲ ବାଟକୁ ଯାଇଥିବ ତାହେଲେ ମୁଁ ତାକୁ ଆଣିବି, ଭଲ ବାଟ ଆଣିବାକୁ ଚେଷ୍ଟା କରିବି। ତମେ ତାକୁ ତୁମ ପାଖରେ ରଖିବ, ସିଏ ଯାହା ଯଦି କେଉଁଟା ବି ଭୁଲ ହୁଏ ତମେ ତାକୁ ଧରିବ।
ନାଇଁ, ସେ ଛାଡ଼ନ୍ତୁ, ଘରକୁ ଆସିଲା ପରେ
ଘରକୁ ଆସିଲା ପରେ ମୁଁ ତାଙ୍କ ୱାର୍ଡ଼େନକୁ ଫୋନ୍ କଲି। ତାଙ୍କ ୱାର୍ଡ଼େନ କହିଲେ ଆମେ ତାକୁ ରଖିପାରିବୁନୁ, ସେ କଦାପି ଏଠି ରହିପାରିବନି। ସେ କଥା ସବୁ ଶୁଣିଲା, ସିଏ ତା ମୁଣ୍ଡରେ ଷ୍ଟ୍ରାଇକ୍ ହେଲା, ମୋତେ ଏମିତି କରି ଟର୍ଚର କରିକି ମୋତେ ଏମିତି କହିଲେ। ତ କହିଲେ ତୋତେ ଆମେ କରିବୁ, ସବୁ ପିଲାଙ୍କ ଆଗରେ ତୋତେ କରିବୁ, ଚୋର ବୋଲି ସାବ୍ୟସ୍ତ କରିବୁ ତୁ ସେଠୁ। ଇଏ ସେଇଟା ମୁଣ୍ଡରେ ଷ୍ଟ୍ରାଇକ୍ କଲା। ଷ୍ଟ୍ରାଇକ୍ କରିକି ବିଭୁ ସାର୍ ତାକୁ କହିଛନ୍ତି ହଷ୍ଟେଲରୁ ବାହାର କରିଦେବ, ତାକୁ ରଖିବନି କେବେ ବି, ତାକୁ ରଖେଇଦେବନି, ପିଲାମାନଙ୍କୁ ସେଟିଂ କରିବ, ତାକୁ କେବେ ବି ରଖେଇଦେବନି। ତାପରେ ସିଏ ଆସି ସେଇ କଥାକୁ ଷ୍ଟ୍ରାଇକ୍ କରିକି ମୋତେ କହିଲା, କହିବା ଭିତରେ ମୁଁ କହିଲି ଆମେ ଯାଇକି ବୁଝାବୁଝି କରିବୁ। ସେ ସେଇ କଥାକୁ ସେ ମୁଣ୍ଡରେ ଷ୍ଟ୍ରାଇକ୍ କରିକି ଖାଇଦେଲା। କହିଲା ମୁଁ କଥା ସହିପାରିବିନି ମା, ତୁ ଯେତେ କହିଲେ ବି ତୋତେ ସେ ବିଶ୍ୱାସ କରିବେନି, ଏ ମିଛ ଭିତରେ ଏମିତି ମୋତେ ବାନ୍ଧି ଦେଇଛନ୍ତି, ସେ ମୋତେ ଯାହା ହେଲେ ବି ଫସେଇ ଦେବେ, ତୁ କିଛି ପ୍ରମାଣ ଦେଇପାରିବୁନୁ। କିନ୍ତୁ ଆଜି ମୋ ଛୁଆ ଚାଲିଗଲା।
ଧର୍ମଶାଳାରୁ ଶେଖ ଆଲାଉଦ୍ଦିନଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।